ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ସୋମବାର ଦିନ ଶିବ ମନ୍ଦିରରେ ଅସ୍ୱାଭାବିକ ଭାବରେ ଭିଡ଼ ହୁଏ। ଏ ଭିଡ଼ ଦେଖି କୈଳାସ ପର୍ବତ ଉପରେ ଶଙ୍କର ଭଗବାନ ବସିଥିବା ସମୟରେ ପାର୍ବତୀ ତାଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ, ସୋମବାର ଦିନ ଆପଣଙ୍କ ମନ୍ଦିରରେ ବହୁତ ଭିଡ଼ ହେଉଛି, ମୋତେ ଲାଗୁଛି ଆପଣଙ୍କର ଭକ୍ତ ସଂଖ୍ୟା ବଢ଼ିଗଲାଣି। ଶଙ୍କର ଭଗବାନ କହିଲେ, ପାର୍ବତୀ, ତୁମେ ଜାଣିନା, ଆଜିକାଲି ଲୋକମାନେ ଲୋକଙ୍କୁ ଦେଖାଇବା ପାଇଁ ମନ୍ଦିର ଯାଉଛନ୍ତି, ବାସ୍ତବରେ ତାଙ୍କ ପାଖରେ ଭକ୍ତି ନାହିଁ। ପାର୍ବତୀ କଥା ରାଜି ହେଲେ ନାହିଁ। ଶଙ୍କର ଭଗବାନ କହିଲେ, ଦେଖ ପାର୍ବତୀ, ଏ ଲୋକମାନେ ଯାହା କହନ୍ତି ତା କରନ୍ତି ନାହିଁ, ଯାହା କରନ୍ତି ତା କହନ୍ତି ନାହିଁ। ପାର୍ବତୀ ରାଜି ହେଲେ ନାହିଁ। ତେଣୁ ଶଙ୍କର ଭଗବାନ କହିଲେ, ପାର୍ବତୀ, ତୁମେ ଯଦି ପରୀକ୍ଷା ନେବା ପାଇଁ ଚାହୁଁଛ, ଲୋକମାନଙ୍କର ପରୀକ୍ଷା ନେବା ପାଇଁ ଚାହୁଁଛ, ତାହେଲେ ଚାଲ ଆମେ ଆଜି ମର୍ତ୍ତ୍ୟକୁ ଯିବା। ବାସୁଆ ବଳଦ ପିଠିରେ ଶଙ୍କର ଭଗବାନ ମା ପାର୍ବତୀ ବସି ମର୍ତ୍ତ୍ୟମଣ୍ଡଳରେ ଓହ୍ଲେଇ ପଡ଼ିଲେ। ମର୍ତ୍ତ୍ୟରେ ଚାଲି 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 ଯାଉଛନ୍ତି। ଗୋଟିଏ ଗାଁ ପଡ଼ିଲା। କିଛି ଲୋକ ସେଠି ବସିଛନ୍ତି। ଦେଖିଲେ ବାସୁଆ ବଳଦ ଉପରେ ସ୍ୱାମୀ ସ୍ତ୍ରୀ, ଅର୍ଥାତ୍ ପୁରୁଷ ଆଉ ନାରୀ, ଶଙ୍କର ଭଗବାନ ମା ପାର୍ବତୀ ବସିଛନ୍ତି। କିଛି ଲୋକ କହିଲେ, ଆରେ ହେ, ଏ ସଂସାରଟା ନଷ୍ଟ ହୋଇଯିବ, ଦୟା ମାୟା ଲୋକଙ୍କ ପାଖରେ ନାହିଁ, ନିର୍ଦ୍ଦୋଷ ଭାବର ଲୋକ ଗୋଟେ ପଶୁ ଉପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବସିଛ, ତୁମକୁ ଟିକେ ସାମାନ୍ୟତମ ଲଜ୍ଜା ଲାଗୁନି? ଶଙ୍କର ଭଗବାନ କହିଲେ, ଆରେ ଠିକ୍ କଥା। ଓହ୍ଲେଇ ପଡ଼ିଲେ। ପାର୍ବତୀ ଏକା ବସିଲେ। କିଛି ବାଟ ଗଲେ, ପାର୍ବତୀ ବସିଛନ୍ତି, ଶଙ୍କର ଭଗବାନ ଚାଲିଛନ୍ତି, ବାସୁଆ ଚାଲିଛି, ଶଙ୍କର ଭଗବାନ ବାସୁଆର ପଘାଟାକୁ ଧରିଛନ୍ତି, ଚାଲି ଚାଲି ଯାଉଛନ୍ତି। ଗୋଟେ ଗାଁ ପଡ଼ିଲା। କହିଲେ, ଆରେ ଦେଖ, ଯୁଗ କ'ଣ ହେଲା, ଇଏ ଲେଡ଼ିଜ୍ ଫାଷ୍ଟ, ପାର୍ବତୀ ଗୋଟେ ସ୍ତ୍ରୀ ଲୋକ ଉପରେ ବସିଛି, ସ୍ୱାମୀ ତାର ଚାଲି ଚାଲି ଯାଉଛି, ସଂସାର ରହିବ? ସ୍ତ୍ରୀମାନେ ସାଧାରଣ ଭାବରେ ସ୍ୱାମୀଙ୍କର ସେବା କରିବା କଥା, ଇଏ ସଂସାର ରହିବ? ଇଏ କ'ଣ ପ୍ରକୃତ ଠିକ୍ ହେଉଛି? ପାର୍ବତୀଙ୍କ କଥାଟା ବାଧିଲା, ପାର୍ବତୀ ଓହ୍ଲେଇ ପଡ଼ିଲେ। ତାପରେ ଶଙ୍କର ଭଗବାନ ବସିଲେ, ପାର୍ବତୀ ଚାଲି ଚାଲି ଯାଉଛନ୍ତି। ଆଉ ଗୋଟେ ଗାଁ ପଡ଼ିଲା। କିଛି ଲୋକ ସେଠି ଏକାଠି ହେଇଛନ୍ତି। କହିଲେ, ଆରେ ହେ, ଯୁଗ କ'ଣ ହେଲା, ଭେଣ୍ଡିଆ ପୁରୁଷ, ଭେଣ୍ଡା ଲୋକ, ଶକ୍ତିଶାଳୀ ଲୋକ, ଏତେ ବଳ ଅଛି, ତୁମେ ଉପରେ ବସିଛ, ସ୍ତ୍ରୀ ଲୋକଟା ଚାଲି ଚାଲି ଯାଉଛି। ଆହା, ଶଙ୍କର ଭଗବାନଙ୍କ କଥାଟା ବାଧିଲା, ଶଙ୍କର ଭଗବାନ ଓହ୍ଲେଇ ପଡ଼ିଲେ। ତାପରେ ବାସୁଆ ବଳଦ କେବଳ ଚାଲିଲା, ଶଙ୍କର ଭଗବାନ ମା ପାର୍ବତୀ ବାସୁଆ ବଳଦକୁ ଧରି ଚାଲି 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 ଯାଉଛନ୍ତି। ଆଉ ଗୋଟେ ଗାଁ ପଡ଼ିଲା। କିଛି ଲୋକ ସେଠି ଏକାଠି ହେଇଛନ୍ତି। ଦେଖିଲେ ଯେ ବାସୁଆ ବଳଦକୁ ଧରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଚାଲି ଚାଲି ଯାଉଛନ୍ତି। କିଛି ଲୋକ ଚାଲି ଆସିଲେ, କହିଲେ, ଆରେ ହେ, ଇଏ କେତେ ବୁଡ଼ବକ ଲୋକ, କେତେ ବୋକା ଲୋକ, ସାଥ ମେ ସବାରି ହେ ପୈଦଲ ମେ ଯାତା ହେ। ଅର୍ଥାତ୍ ଗୋଟେ ବାହକ ଅଛି, କିନ୍ତୁ ତା ଉପରେ ନ ବସି ଚାଲି ଚାଲି ଯାଉଛନ୍ତି। ଶଙ୍କର ମା ପାର୍ବତୀଙ୍କ ଦେଖିଲେ ତ, ଯେତେବେଳେ ମୁଁ ବସିଲି ଲୋକ କହିଲେ, ତୁମେ ବସିଲ ଲୋକ କହିଲେ, ତା ଉପରେ ବସିଲେ ଲୋକ କହିଲେ, ତାପରେ ବସିଲେ ନାହିଁ ଲୋକ କହିଲେ। ସଂସାରରେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ଲୋକମାନଙ୍କ ପ୍ରକୃତି ଏମିତି ହେଇଛି, ଭଲ କାହାକୁ ସଂସାରରେ ଦେଖାଯାଉ ନାହିଁ। ଆପଣ ଯାହା କରିବେ ଲୋକ କହିବେ। ତେଣୁ ସଜ୍ଜନ ମଣ୍ଡଳୀ, ଆଜି ପବିତ୍ର ସକାଳ ସମୟରେ ଏ ଅଧମ ଆପଣମାନଙ୍କୁ ବିନମ୍ର ନିବେଦନ କରିବାକୁ ଚାହେଁ, ଆମକୁ ନିଜକୁ ସଜାଡ଼ିବାକୁ ହେବ। ଲୋକଙ୍କର ଯେତେବେଳେ ପର୍ଯ୍ୟନ୍ତ ଆମେ ଅନ୍ୟର ଦୋଷକୁ ଦେଖିଛନ୍ତି, ଆମେ ସୁଧାରି ପାରିବା ନାହିଁ। ନିଜର ଦୋଷକୁ ଦେଖିବା ଦରକାର। ନିଜକୁ ଯେତେବେଳେ ଆପଣ ଦେଖିବେ, ନିଜକୁ ଯେତେବେଳେ ପରଖିବେ, ସେତେବେଳେ ଜାଣିବେ ଯେ ମୋ ଠାରୁ ଦୋଷୀ, ମୋ ଠାରୁ ପାପୀ, ମୋ ଠାରୁ କପଟି, ମୋ ଠାରୁ ମାୟାବୀ ଲୋକ ଆଉ ସଂସାରରେ କେହି ବାସ୍ତବରେ ନାହାନ୍ତି। ଆପଣ ଯଦି ଗୋଟିଏ ଧଳା ବଲ୍ ପକାଇବେ, ଆପଣଙ୍କୁ ରିବାଉଣ୍ଡ ହୋଇ ଧଳା ଆସିବ। କଳା ବଲ୍ ପକାଇଲେ କଳା ଆସିବ। ଆମେ ସବୁବେଳେ ରାତି ପାଇଲେ ଅନ୍ୟର ଦୋଷକୁ ଦେଖନ୍ତି, ଅନ୍ୟର ପ୍ରକୃତିକି ଦେଖନ୍ତି, ଅନ୍ୟ ବିଷୟରେ ଆଲୋଚନା କରନ୍ତି, ଅନ୍ୟକୁ ତିରସ୍କାର କରନ୍ତି, ଅନ୍ୟକୁ ସମାଲୋଚନା କରନ୍ତି। କିନ୍ତୁ ସଜ୍ଜନ ମଣ୍ଡଳୀ, ଆଜି ଅମୃତବାଣୀ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରିବାକୁ ଚାହେଁ, ଆଗେ ନିଜକୁ ସଜାଡ଼ିବା ପାଇଁ ପ୍ରୟାସ କରନ୍ତୁ, ନିଜକୁ ଦେଖିବା ପାଇଁ ପ୍ରୟାସ କରନ୍ତୁ, ନିଜକୁ ସୁଧାରିବା ପାଇଁ ପ୍ରୟାସ କରନ୍ତୁ। ନିଜକୁ ସୁଧାରିଲେ, ନିଜକୁ ସଜାଡ଼ିଲେ ଅନ୍ୟମାନଙ୍କୁ ଦେଖିବାକୁ ପଡ଼ିବ ନାହିଁ। ଶଙ୍କର ଭଗବାନ ମା ପାର୍ବତୀ, ଇଏ କଥା ତ କାହାଣୀ ହେଇପାରେ, କିନ୍ତୁ ବାସ୍ତବରେ ଆପଣମାନେ ବିଚାର କରନ୍ତୁ। ଆପଣମାନେ ରାତି ପାଇଲେ ସେଇ ଲୋକ ବିଷୟରେ ଆଲୋଚନା କରୁଛନ୍ତି ଯେଉଁ ଲୋକ ଆପଣଙ୍କ ପାଖରେ ନାହିଁ। ଆପଣ ସେଇ ଲୋକ କଥା ଆଲୋଚନା କରୁଛନ୍ତି ଯାହାକୁ ଆପଣ ସୁଧାରି ପାରିବେ ନାହିଁ। ଆଜି ଶପଥ କରନ୍ତୁ ସକାଳୁ ସକାଳୁ, ଆମେ ନିଜେ ଭଲ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଭଲ ଭଲ କରିବା ପାଇଁ ପ୍ରୟାସ କରିବା। କାରଣ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ, ଏ ପ୍ରକୃତିରୁ ଆମକୁ ବାହାରିବାକୁ ପଡ଼ିବ। ଆଜି ପବିତ୍ର ସୋମବାରରେ ଆମକୁ ଶପଥ ନେବାକୁ ପଡ଼ିବ। ଅମୃତବାଣୀ କାର୍ଯ୍ୟକ୍ରମରେ ଆମକୁ ଠାକୁରଙ୍କ ପାଖରେ ସଂକଳ୍ପିତ କରିବାକୁ ପଡ଼ିବ, ଠାକୁରଙ୍କ ପାଖରେ ନିବେଦନ କରିବାକୁ ପଡ଼ିବ ଯେ ପ୍ରଭୁ, ମୁଁ ବି ଭଲ ହେବି, ସଂସାର ବି ଭଲ ହେଉ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଅମୃତବାଣୀ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ହେ ମଙ୍ଗଳମୟ ପ୍ରଭୁ ବିଶ୍ୱରାଜା, ବିଶ୍ୱରାଜା ହେଉଛନ୍ତି ସେ ମହାପ୍ରଭୁ। ସେ ମହାପ୍ରଭୁ ହେଉଛନ୍ତି ବିଶ୍ୱରାଜ, ସର୍ବାଧିପତି ରାଜା। ତ ସେଥିପାଇଁ ବିଶ୍ୱରାଜା ହେଉଛନ୍ତି ମହାପ୍ରଭୁ। ସେ ବିଶ୍ୱର ଠାକୁର, ବିଶ୍ୱର ବନ୍ଦନୀୟ ଠାକୁର, ବିଶ୍ୱର ଚିନ୍ତନୀୟ ଠାକୁର, ସେ ବିଶ୍ୱ ପ୍ରଭୁ ପରାତ୍ପର। ବିଶ୍ୱର ଯେଉଁ ଠାକୁରଙ୍କର ଚିନ୍ତନ ଅଛି, ସେ ପ୍ରଭୁ ହେଉଛନ୍ତି ବିଶ୍ୱରାଜା। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ। ଆମ ସମସ୍ତଙ୍କର ନେତା, ଆମ ସମସ୍ତଙ୍କର ସିଏ ରାଜା। ସେ ରାଜା ଶ୍ରୀ ପୁରୁଷୋତ୍ତମ, ସେ ପୁରୁଷୋତ୍ତମ ହେଉଛନ୍ତି ରାଜା। ସେ ରାଜାଙ୍କର ଶ୍ରୀଚରଣ ତଳେ କୋଟିବାର ନମନ କରିବା, ପ୍ରଣାମ କରିବା, ବନ୍ଦନ କରିବା। ଏବଂ ଆଜିକାର ସନ୍ଦେଶ ଚାଣକ୍ୟ କହୁଛନ୍ତି, ଦୋଷ କାହାର? ଆଜି ଯଦି ରାଷ୍ଟ୍ରରେ ବିପତ୍ତି ପଡ଼େ, ଏ ରାଷ୍ଟ୍ର ପାଇଁ ବିପତ୍ତିରେ ପ୍ରକୃତ ପ୍ରମୁଖ ଦାୟୀ କିଏ? ଆଜି ଯଦି ଅନଭିଜ୍ଞ ଲୋକମାନେ ସମାଜରେ ଆଜି କାହିଁକି ବିପତ୍ତି ପଡ଼ିଛି ନା, ଅନଭିଜ୍ଞ ଲୋକମାନେ ବଡ଼ ବଡ଼ ଗୁରୁ ଦାୟିତ୍ୱରେ ଅଛନ୍ତି। ମୁଁ ଏଇ କଥାକୁ କହିବା ପୂର୍ବରୁ ଚାଣକ୍ୟର ନୀତି ଶ୍ଳୋକଟା ନିଶ୍ଚିତ ପାଠ କରିବାର ଆବଶ୍ୟକତା ମନେ ଅନୁଭବ କରୁଛି। ଚାଣକ୍ୟ କହୁଛନ୍ତି, କହିଲେ ଅଜ୍ଞ ନିୟୋଜ୍ୟମାନ ହି ତ୍ରୟଦୋଷ ମହିପତେ ଅଜାଶ୍ଚର୍ଥନର୍ଥଶ୍ଚ ନରକେ ଗମନମ ତଥା। କହିଲେ ଅନଭିଜ୍ଞ ବ୍ୟକ୍ତିଙ୍କୁ ରାଜା କୌଣସି ଭାର ସମର୍ପଣ କଲେ ଅପଯଶ, ଅଧର୍ମ, ଅର୍ଥନାଶ ହୋଇଥାଏ। ଫଳରେ ଏଇ ତିନି ଦୋଷ କ'ଣ କହିଲେ? ଅପଯଶ, ଅଧର୍ମ ଓ ଅର୍ଥନାଶ, ଏ ତିନି ହୋଇଥାଏ। ଏ ତିନି ଦୋଷ ଭୋଗ କରି ସେ ରାଜା ନର୍କକୁ ଗମନ କରେ। ରାଜ୍ୟଭାର ଯେଉଁମାନଙ୍କୁ ଦିଆଯାଇଛି ଅନଭିଜ୍ଞ ଲୋକମାନଙ୍କୁ, ସେଇମାନଙ୍କର ଯାହା ଦୋଷ ଅଛି, ପ୍ରଜାମାନଙ୍କର ଯାହା କଲ୍ୟାଣ ହେବ, ସବୁ ରାଜାଙ୍କର ପାଖକୁ ଯିବ। ଏଇଠି ସ୍ପଷ୍ଟ ହେଇଯିବା ଉଚିତ ଯେ ଯିଏ ଦେଶର ମୁଖ୍ୟ, ରାଜ୍ୟର ମୁଖ୍ୟ, ଯଦି ଅନଭିଜ୍ଞ ଲୋକମାନଙ୍କୁ ବଡ଼ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଅନ୍ତି ଏବଂ ସେଇ ଅନଭିଜ୍ଞ ଲୋକ ଗୁରୁ ଦାୟିତ୍ୱ ନେଲା ଫଳରେ ଦେଶରେ ଯେଉଁ ଅଧର୍ମ, ଦେଶରେ ଅପଯଶ ଏବଂ ଅର୍ଥନାଶ ହୁଏ, ଏ ତିନି ନାଶରେ ଦେଶର ଜନତା ଭୋଗ କରନ୍ତି ଏବଂ ସେଇ ଜନତାମାନଙ୍କର ପାପକୁ ରାଜା ଭୋଗ କରନ୍ତି ଏବଂ ରାଜା ନରକକୁ ଯିବାଟା ଶ୍ରେୟ। ଆପଣ ପରିବାର ମୁଖ୍ୟ, ଆପଣ କାହାକୁ କେଉଁ ଦାୟିତ୍ୱ ଦେବେ ଆପଣଙ୍କ ନିର୍ଭର କରେ। ଆପଣ ଗୋଟେ ଦୋକାନ କରିଛନ୍ତି, ଏ ଦୋକାନରେ ଆପଣ ଯାହା, ଯେପରି ଗାଈ ଯଦି କାହାରି ଘରେ ବା କାହାର ବାଡ଼ିରେ ପଶି ଖାଏ, ଗାଳି କିଏ ଖାଏ? ମାଲିକ ଖାଏ ନା। ଛେଳି ଯଦି କାହା ବାଡ଼ିରେ ପଶି ଖାଇଯାଏ, ତାହେଲେ ଗାଳି ଖାଏ, ମାଲିକ ଖାଏ ନା। ଠିକ୍ ସେହିପରି ଯଦି ରାଜ୍ୟରେ ଅନଭିଜ୍ଞ ଲୋକମାନେ ଆଗକୁ ଯାଆନ୍ତି ଆଉ ଅନଭିଜ୍ଞ ଲୋକମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଏ, ଆଉ ସେ ଅନଭିଜ୍ଞ ଲୋକ ଗୁରୁ ଦାୟିତ୍ୱ ଗ୍ରହଣ କଲେ, ଏଥି ରାଜାର ଦୋଷ ନୁହଁ, ପ୍ରଜାର ଦୋଷ ନୁହଁ, ଯିଏ ଦାୟିତ୍ୱ ନେଇ ତାର ଦୋଷ ନୁହେଁ, ରାଜାର ତା ଦୋଷ। ହୋଟେଲରେ ଯାହା ଅସୁବିଧା ହେଲେ ମାଲିକ ଆଗେ ଭୋଗ କରିବ। ବଡ଼ ହୋଟେଲ ଆପଣ କରିଛନ୍ତି, ବଡ଼ କାରଖାନା ତିଆରି କରିଛନ୍ତି, କର୍ମଚାରୀ କ'ଣ କଲେ ମାଲିକ ଉପରେ ଦୋଷ ଆସିବ। ପରିବାର ପିଲାଟିଏ ଖରାପ ହେଇଗଲେ ପରିବାରର ଦୋଷ ଆସିବନି, ମୁଖ୍ୟ ଲୋକଙ୍କର ଦୋଷ ଆସିବ। ତେଣୁ ଠିକ୍ ସେହିପରି ଯଦି ଆଜି ଦେଖନ୍ତୁ ବିପତ୍ତି ହେଇଯାଇଛି ସମାଜ ପାଇଁ, ଯେଉଁମାନଙ୍କର ଅଭିଜ୍ଞତା ନାହିଁ, ଯେଉଁମାନେ ପ୍ରକୃତରେ ବାସ୍ତବିକବାଦୀ ନୁହନ୍ତି, ସେମାନଙ୍କୁ ଆଜି ବଡ଼ ବଡ଼ ଗୁରୁ ଦାୟିତ୍ୱ ମିଳିଛି। ଆଉ ଯେଉଁମାନେ ପ୍ରକୃତରେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱ, ଯେଉଁମାନେ ଦାୟିତ୍ୱବାଦୀ ଲୋକ, ସେମାନେ ଆଜି ନିଜକୁ ଭଲ ମଣିଷର ପ୍ରତିପାଦନ କରିବା ପାଇଁ ଲୁଚି ଛପି ଅଛନ୍ତି। ଗୋଟେ ଭୋଟର ଦୁଇଟା ଜାଗାରେ ଭୋଟ ଦେଇପାରିବନି, କିନ୍ତୁ ଗୋଟେ କ୍ୟାଣ୍ଡିଡେଟ୍ ଦୁଇଟା ଜାଗାରେ ଛିଡ଼ା ହେଇପାରିବ।
ଆପଣ ଦେଖନ୍ତୁ, ସବୁଗୁଡ଼ିକ ଯାହା ବ୍ୟବସ୍ଥା ହେଇଛି ସେମାନଙ୍କ ସୁଖ ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି। ଦେଶର ଅଖଣ୍ଡତା, ସାର୍ବଭୌମତା, ଦେଶର ମଙ୍ଗଳ, ଦେଶର ବ୍ୟବସ୍ଥା, ଦେଶର ଚିନ୍ତନ, ଇଏ କଥା କିଏ କହୁଛି? ଆଗରୁ ରାଜନେତାମାନେ ନିସ୍ୱାର୍ଥପର ଥିଲେ, ଏବେ ନେତାମାନେ ସ୍ୱାର୍ଥପର ଅଛନ୍ତି। ସେତେବେଳେ ସମାଜ ସେବା, ସମାଜସେବୀ କୁହାଯାଉଥିଲା। ନେତାଙ୍କର ପରୋକ୍ଷ ନାମ ହେଉଛି ସମାଜସେବୀ, ସମାଜର ସେବା କରିବାକୁ। ଏବେ ସମାଜର ସେବା କରିବା, ସେବାର୍ଥ ଦୁଇଟା, ସେବାର୍ଥ ଭୋଜନ କରିବା, ସେବାର୍ଥ ପରୋପକାର କରିବା। ସେମାନେ ଭୋଜନ କରୁଛନ୍ତି, ଖାଇଯାଉଛନ୍ତି, ଐଶ୍ୱର୍ଯ୍ୟ ଭୋଗ କରୁଛନ୍ତି, ବିଳାସ ଭୋଗ କରୁଛନ୍ତି, ଅହଙ୍କାରକୁ ବହୁତ ବୃଦ୍ଧି କରାଇଛନ୍ତି। ଅହଙ୍କାର ଏତେ ପ୍ରଚୁର ପରିମାଣରେ ଅଛି, ହିସାବ ବାହିରେ ଅଛି। ଅନ୍ୟମାନଙ୍କୁ ତୃଣ ତୁଚ୍ଛାରେ ଦେଖୁଛନ୍ତି, ଅନେକ ଲୋକମାନଙ୍କୁ ସେ ହୀନ ଦୃଷ୍ଟିରେ ଦେଖୁଛନ୍ତି, ମାନେ ବହୁତ ଆସମାନରେ ଅଛନ୍ତି। ଆଜି ଦେଶର ବିପତ୍ତି ହେଉଛି ଏହା, ସମାଜର ବିପତ୍ତି ହେଉଛି ଏହା। ରାଜନେତାମାନେ ବା ଯିଏ ମୁଖ୍ୟ ଲୋକଟି ଅନଭିଜ୍ଞ ଲୋକଙ୍କ ଦ୍ୱାରା ଆଜି ଦେଇଯାଇଛି, ସେଥିପାଇଁ ଦେଶରେ ଆଜି ଅପଯଶ ବଢ଼ିଛି। ଭାରତର ଲୋକମାନେ ବିଗତ କିଛି ବର୍ଷ ପୂର୍ବରୁ ଭାରତୀୟ ଲୋକମାନେ ଯେତେବେଳେ ବିଦେଶକୁ ଯାଉଥିଲେ, ବିଦେଶ ଲୋକମାନେ ଭାରତକୁ ଘୃଣା କରୁଥିଲେ, କାରଣ ଏମାନେ ଆସିଲେ ଖାଇବାକୁ ପାଇବେନି, ଆମ ପାଖରୁ ଛଡ଼େଇ ନେବେ। ଆଜି ସେତେବେଳେ ଭୋଜନ କରିବା ପାଇଁ ଭାରତୀୟ ଲୋକମାନେ ବ୍ୟସ୍ତ ହେଉଥିଲେ। ଆଜି ଭାରତୀୟ ଲୋକମାନେ ଯେତେବେଳେ ବିଦେଶକୁ ଯାଉଛନ୍ତି, ଭାରତୀୟ ଲୋକ ବିଦେଶ ଯାଉଛନ୍ତି, ଆମେରିକା ଆଦି ଯାଉଛନ୍ତି, ଅନ୍ୟ ଦେଶମାନେ କହୁଛନ୍ତି, ଆରେ ତୁ ଭଲ ପାଠ ପଢ଼, ନହେଲେ ଭାରତୀୟ ଲୋକମାନେ ତ ଚାକିରି ଛଡ଼େଇ ନେବେ। ଆମେ କେତେ ପ୍ରଗତି କରିଛୁ ସତ୍ୟ, ଆମ ଦେଶ ପ୍ରଗତି କରିଛି, ଦେଶରେ ପ୍ରଗତିଶୀଳ ବଢ଼ିଛି, କିନ୍ତୁ ଅନଭିଜ୍ଞ ଲୋକଙ୍କ ଦ୍ୱାରା ଯଦି ଗୁରୁ ଦାୟିତ୍ୱ ବହନ କରାଯାଏ, ସେଥିପାଇଁ ଗୋଟେ ଆପଣ ଦେଖନ୍ତୁ, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ଗାଡ଼ି ରାସ୍ତାରେ ଚଲାଉଛନ୍ତି, ଯଦି ସେମାନଙ୍କୁ ଟ୍ରେନିଂ ଦିଆଯାଇ, ପ୍ରପର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଦିଆଯାଇ, ପାଠ ପଢ଼ାଯାଇ ବା ତାଙ୍କୁ ବ୍ୟବସ୍ଥା କରି ଡ୍ରାଇଭିଂ କରନ୍ତେ, ତାହେଲେ ଗାଡ଼ିର ଆକ୍ସିଡେଣ୍ଟ ବହୁତ କମ୍ ହେଇଯାନ୍ତା। ବର୍ତ୍ତମାନ ସମାଜରେ କ'ଣ ହେଇଛି ନା, ହେଲ୍ପରରୁ ଆମେ ସବୁ ଡ୍ରାଇଭର ହେଇଯାଇଛୁ, ହେଲ୍ପରରୁ ଆମେ ସମସ୍ତେ ଡ୍ରାଇଭିଂରେ ଆଡ଼କୁ ଗତି କରୁଛୁ। ଠିକ୍ ସେହିପରି ସମାଜରେ ମଙ୍ଗଳମୟ ସ୍ଥିତି, ସମାଜରେ ବିପତ୍ତି ଆଜି ପଡ଼ିଛି, ଏଥିପାଇଁ ଆମେ ପ୍ରକୃତର ତଥ୍ୟ ବା ବାସ୍ତବତାକୁ ଆଜି ଆମେ ଭୁଲି ଯାଇଛେ। ତେଣୁ ସେଥିପାଇଁ ଶାସ୍ତ୍ରକରମାନେ କହିଛନ୍ତି, ଅପଯଶ ଧର୍ମ ଅର୍ଥ ନାଶ ଗଣ ପରିଣତି ଯାହା ରାଜ୍ୟ ନିରୂପଣ ଗରାଜନି ଧନ ନିସ୍ୱ ପ୍ରାଣ ଧନ ଯାବତ ଚିନ୍ତନ ପ୍ରାୟ ହେ। ଯାହା ଅର୍ଥ ଅଛି ତ ପରମାର୍ଥରେ ଲଗାନ୍ତୁ। ଭୁଲ କଥାରେ ଗୋଟେ ଅପଯଶକୁ ଯଦି ଦାୟିତ୍ୱ ଦେବେ, ତାକୁ ପରୀକ୍ଷା କରନ୍ତୁ, ତାକୁ ଚିନ୍ତନ କରନ୍ତୁ। ଯଦି ଗୋଟେ ମାଟି ହାଣ୍ଡି କିଣିଲା ବେଳେ ଆପଣ ଏତେ ଥର ପରୀକ୍ଷା କରୁଛନ୍ତି, ଗୋଟେ ଗୁରୁ ଗମ୍ଭୀର ଦାୟିତ୍ୱ କାହାକୁ ଦେବେ, ଥରେ ଚିନ୍ତନ କରିବେନି, ଥରେ ବିଚାର କରିବେନି, ଥରେ ଭାବନା କରିବେନି? ଦର୍ଶକ ବନ୍ଧୁ, କାହାକୁ ମୂର୍ଖ ଲୋକ ଗୁରୁ ଦାୟିତ୍ୱ ଦେଲେ ସେ ଭୁଲରେ ଆପଣ ଅପଯଶ, ଅର୍ଥନାଶ, ଅଧର୍ମକୁ ଟାଣି ଆଣିବ। କିନ୍ତୁ ଭଲ ବ୍ୟକ୍ତିତ୍ୱକୁ ଦେଲେ, ଉପଯୁକ୍ତକୁ ଆର୍ଥିକ ଦେଲେ ନିଶ୍ଚିତ ଭାବରେ ତା କଲ୍ୟାଣ ହେବ। ଆଜିକାର କଥା ବି ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ, ଅମୃତ ବାଣୀ।
ହରି ଓଁ ଜଗଦାନନ୍ଦ କନ୍ୟାୟ ପ୍ରଣତାରତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ଅଖିଳ କୋଟି ବ୍ରହ୍ମାଣ୍ଡର ନାଥ, ଅଗତିର ଗତି, ଅଶରଣ ଶରଣ ଜଗତର ଜୀବନ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥ ଜୀଉ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଅମୃତବାଣୀର ଏ ଅମୃତ ରସକୁ ଅବଗାହନ କରୁଥିବା, ଭଗବାନଙ୍କର ପବିତ୍ର କଥାକୁ ଭଲ ପାଉଥିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଅମୃତବାଣୀକି ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆପଣଙ୍କର ଈଶ୍ୱର ପ୍ରତି ପ୍ରେମ, ଭଲ କଥା ଶୁଣିବାର ଆଗ୍ରହ ଏବଂ ନିଜର ଜୀବନକୁ ସଜାଡ଼ିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଆପଣମାନେ, ଏଇଥିପାଇଁ ଏ ଅଧମ ସେବକ ଆପଣମାନଙ୍କୁ ଗୋଟେ ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ଆଉ ଆଜିର ଦିନଟା ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଆପଣଙ୍କ ଦିନଟା ଆଜି ଶୁଭମୟ ହେଇଯାଉ, ଦୀନବନ୍ଧୁଙ୍କ କୃପାରୁ ଆପଣଙ୍କ ଦିନଟା ଆଜି ଭଲରେ କଟିଯାଉ, ଏଇଟା ଭଗବାନଙ୍କୁ ପ୍ରାର୍ଥନା କରିବା ସହିତ ଆସନ୍ତୁ ଆଉ ଆଜି ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଆଜ୍ଞା, ଯେଉଁଟାକୁ ଆପଣମାନେ ଦର୍ଶନ କରୁଛନ୍ତି ଅମୃତବାଣୀ। ଏ ଅମୃତବାଣୀରେ ଆଜି ଆମେ ଶ୍ରବଣ କରିବା ଆଜ୍ଞା, ଜୀବନରେ ଖାଲି ପାଠଟା ଆଜିକାଲି ଆମେ ଯେମିତି ସର୍ବସ୍ୱ ହେଇଗଲେଣି ଆଜ୍ଞା, ଯାହାକୁ ଦେଖିବେ ଆଜ୍ଞା ପିଲାମାନଙ୍କୁ ଖାଲି ପଢ଼ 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 ତାଙ୍କ ପଛରେ ଲାଗିଛି। ଆଗକାଳରେ ଆଜ୍ଞା ଲୋକ ପିଲାମାନେ ଯାଇକି ଖେଳକୁଦ କରୁଥିଲେ, ମନେକର ଖରା ଛୁଟିଟା ଆସିଲା, ପିଲାମାନେ ମାମୁଁ ଘର ଆଡ଼େ ଯାଉଥିଲେ, ଆଉ ଆଜ୍ଞା ସେ ଜୀବନ ଅଛି ଆଉ ଏବେ? ଏମିତି ଆମେ ମଣିଷଟାକୁ ଆଜ୍ଞା ମେକାନିଜିମ୍ କରିସାରିଲୁଣି, ଏମିତି ମେସିନ୍ କରିସାରିଲୁଣି, ଆଉ ଯେଉଁ ପିଲାମାନଙ୍କର ଧୂଳି ଖେଳ, ଆଉ ତ ଧୂଳି ନାହିଁ, ଆଉ ଧୂଳି ଖେଳିବେ କେଉଁଠୁ ଆଜ୍ଞା? ନା ଧୂଳି ଖେଳ ଅଛି, ନା ଖରା ଛୁଟି ଆଇଲେ ଟିକେ ମାମୁଁ ଘର ଆଡ଼େ ବୁଲି ଆସିବା, ଅଜା ଆଈଙ୍କ ସହିତ ମିଶିବା, ସେସବୁ ଅଛି? ସେସବୁ ନାହିଁ ଆଜ୍ଞା। ଏବେ ଖରା ଛୁଟି ଆଇଲା ତ ଗୋଟେ ସମର କୋର୍ସରେ ପୂରେଇ ଦିଅ, ସେ ଅମୁକ ଟ୍ୟୁସନ୍, ସେ ଟ୍ୟୁସନ୍ ଆଇଲା ବେଳକୁ ଏ ଟ୍ୟୁସନ୍, ଏ ଟ୍ୟୁସନ୍ ଆଇଲା ବେଳକୁ ସେ ପାଠ ପଢ଼ା, ହୋମୱାର୍କ, ପଢ଼େ ପଢ଼େ, ବାପା ଲାଗିଥିବ, ମା ଲାଗିଥିବ, ମାଷ୍ଟର ଲାଗିଥିବେ। ଏମିତି କରି କରିକି ଆମ ମଣିଷ ଜୀବନଟାକୁ ଆମେ ପ୍ରକୃତରେ ପୁରା ଦୟନୀୟ କରିସାରିଲେଣି ଆଜ୍ଞା। ଆଜିକାଲି ଆପଣ ଦେଖିବେ ଗୋଟେ ହସିଲା ଭଳିଆ ଲୋକ ଗୋଟେ କେଉଁଠି ଅଛି ଆଉ? ଛୋଟ ବୁଢ଼ାଠାରୁ ମାନେ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁଟା କିନ୍ତୁ ଗୋଟେ ଭାରାକ୍ରାନ୍ତ ମୁହଁ ଆଜ୍ଞା। ତ ଆଜି ଖାଲି ପାଠ ପଢ଼ିଲେ ହେବନି ଆଜ୍ଞା, ପାଠ ସହିତ କିଛି ସାଠ ବି ଥିବା ଦରକାର। ଗୋଟେ ସାଧାରଣ ଜ୍ଞାନ, ଯାହାକୁ ଆମେ ଇଂରାଜୀରେ କମନ୍ ସେନ୍ସ ବୋଲିକି ଆଜ୍ଞା କହୁଛେ, ସେଇଟା ବର୍ତ୍ତମାନ ଆଜିକାଲିର ଆମ ସମାଜ ଉପରେ ଆଜ୍ଞା ଘୋର ଅଭାବ ହେଇଗଲାଣି। ପାଠ ଆମେ ବହୁତ ଆଜ୍ଞା, ବଡ଼ ଇଞ୍ଜିନିୟର, ବଡ଼ ଡାକ୍ତର, କିନ୍ତୁ ଲାଭ କ'ଣ ଆଜ୍ଞା? ଆଜି ଆପଣ ଶୁଣନ୍ତୁ ଗୋଟେ ଛୋଟିଆ କଥାଟେ, ଆପଣଙ୍କର ମନଟା ବହୁତ ଆନନ୍ଦ ହେବ। ଜଣେ ଆଜ୍ଞା ଜଣେ ଜମିଦାର ଥିଲେ। ସେ ଜମିଦାରଙ୍କର ତିନିଟା ପୁଅ। ତ ତିନିଟା ପୁଅ ଭିତରେ ସବୁ ଭାଗ ବାଣ୍ଟିକି ନେଇଗଲେ। ଭାଗ ବାଣ୍ଟିକି ନେଇସାରିଲା ପରେ ସେ ଜମିଦାରଙ୍କର ଆଜ୍ଞା ମାନେ ଭଲ ଜାତିଆ ଘୋଡ଼ା 19ଟା ଥିଲେ। ଆଉ ତ ଜମିଦାର ତାଙ୍କ ଉଇଲରେ ଲେଖିକି ଯାଇଥିଲେ ଯେ ମୁଁ ମରିଗଲା ପରେ ଏ ଘୋଡ଼ାତକ ଭାଗ ବାଣ୍ଟିଦେବ। ବଡ଼ ପୁଅ ପାଇବ ଅଧେ, ସାନ ମଝିଆ ପୁଅ ପାଇବ ଏକ ଚତୁର୍ଥାଂଶ, ସାନ ପୁଅ ପାଇବ ଏକ ପଞ୍ଚମାଂଶ। ଆଜ୍ଞା ଆଚ୍ଛା, ଆପଣମାନେ କହିଲେ ବାପାମାନେ ମାଆମାନେ ଯେଉଁମାନେ କଥା ଶ୍ରବଣ କରୁଛ, 19ଟାର ଅଧା କେତେ ଆପଣ ଭାଗି, ମନେକର 19ଟା ଘୋଡ଼ାକୁ ଆପଣ ଭାଗ ବାଣ୍ଟିବେ, ଅଧା କଲେ କେତେ ହେବ ଆଜ୍ଞା? କେତେ ହେବ? 9ଟା। ଆଉ 9ଟା ହେଲେ ବା ଗୋଟେ ବଳି ପଡ଼ିଲେଣି, ଆଉ ଘୋଡ଼ାଟାକୁ ତ ହାଣିକି ଅଧା କରି ହେବନି। ତେଣୁ କେମିତି ଭାଗ ବାଣ୍ଟିବେ କିରେ? ବାପା ତ କହିଲେ 19ଟା ଘୋଡ଼ାରୁ ଅଧା ନେବ ବଡ଼ ପୁଅ, ଏକ ଚତୁର୍ଥାଂଶ ନେବ, ଏକ ଚତୁର୍ଥାଂଶ ନେବ ମଝିଆ ପୁଅ, ଏକ ପଞ୍ଚମାଂଶ ନେବ ସାନ ପୁଅ। ଏ ଘୋଡ଼ାଟା ଭାଗ ବାଣ୍ଟିବା କେମିତି? ଆଉ ବୁଦ୍ଧି କାମ କରୁନି ଆଜ୍ଞା। ଟଙ୍କା ପଇସା ଯାହା ଥିଲା ଭାଗ ବଣ୍ଟା ହେଇଗଲା, ଜମିବାଡ଼ି ସବୁ ଭାଗ ବଣ୍ଟା ହେଇଗଲା, ଘର ଦ୍ୱାର ଭାଗ ବଣ୍ଟା ହେଇଗଲା, କିନ୍ତୁ ଏ ଘୋଡ଼ାର ଭାଗ ଆଉ ଛିଡ଼ୁନି। ଯେତେ ଯାହାକୁ ପଚାରିଲେ, ଯେଉଁ ପଣ୍ଡିତମାନଙ୍କ ପାଖକୁ ଗଲେ, ସମସ୍ତଙ୍କୁ କହିଲେ ବାପା ଆମର ଲେଖିକି ଦେଇଛି, ବାପାଙ୍କ ଉଇଲ ଅନୁସାରେ ଆମକୁ ବାଣ୍ଟିବାକୁ ପଡ଼ିବ, ତେଣୁ କେମିତି କ'ଣ ଆକୁ ଭାଗ ବାଣ୍ଟିବ ଆଜ୍ଞା? କୌଣସି ଲୋକ କିଛି ବୁଦ୍ଧି ଭିତରେ ଦେଇପାରିଲେନି। ଶେଷକୁ ଦିନେ ଜମିଦାରଙ୍କ ପୁଅମାନେ ଯାଉଛନ୍ତି ଜଙ୍ଗଲ ଭିତରେ। ତ ଜଙ୍ଗଲ ଭିତରେ ଜଣେ ସାଧୁଙ୍କୁ ଦେଖିଲେ। ଯେମିତି ସାଧୁଙ୍କୁ ଦେଖିଲେ ଆଜ୍ଞା, ସାଧୁ ଜଣଙ୍କ ଭାରି ଜ୍ଞାନୀ ଲୋକ ଆଜ୍ଞା, ଶାସ୍ତ୍ରଜ୍ଞ, ବଡ଼ ଧ୍ୟାନ କରନ୍ତି ସବୁବେଳେ, ପ୍ରଚଣ୍ଡ ଶକ୍ତିର ଅଧିକାରୀ ଆଜ୍ଞା, ପ୍ରଚଣ୍ଡ ଜ୍ଞାନର ଅଧିକାରୀ। ଇଏ ପୁଅ ତିନିଟା ଯାକ ମୁଣ୍ଡିଆ ଟିକେ ମାଇଲେ, କହିଲେ ବାବା, ଆଉ ଆମ ବାପା ମଲା ବେଳକୁ ଗୋଟେ ଉଇଲି କରିକି ଯାଇଛନ୍ତି ଯେ ଆମର ବର୍ତ୍ତମାନ ଯେଉଁ ଘୋଡ଼ା ତକ 19ଟି ଘୋଡ଼ାକୁ ଆମେ 3 ଭାଗେ କରିବୁ। ବଡ଼ ଭାଇ ମୋର ଅଧେ ପାଇବ, ତା ତଳ ଭାଇଟି ପାଇବ ଆଜ୍ଞା, ମଝିଆ ଭାଇଟି ପାଇବ ମୋର ମାନେ 4 ଭାଗରୁ ଭାଗେ ଏକ ଚତୁର୍ଥାଂଶ, ଆଉ ସାନଟି ପାଇବ ଏକ ପଞ୍ଚମାଂଶ, 5 ଭାଗରୁ ଭାଗେ। ଆମେ ଜାଣିପାରୁନୁ ଆଜ୍ଞା କେମିତି କ'ଣ ଭାଗ ବଣ୍ଟା ହେବ, ଆପଣ ଟିକେ ଭାଗ ବାଣ୍ଟି ଦିଅନ୍ତେନି? ବାବାଜୀ କହିଲେ ଗୋଟେ କଥା ତ, ଚାଲ ତମେ କାଲି ଅପେକ୍ଷା କରିଥିବ, ମୁଁ କାଲି ଯିବି ଭାଗ ବାଣ୍ଟି ଦେବି। ଆଉ ଇଏ ବାବାଜୀଙ୍କର ଆଜ୍ଞା ଗୋଟେ ଘୋଡ଼ାଟିଏ ଥିଲା। ବାବାଜୀ କ'ଣ କଲେ ନା ନିଜ ଘୋଡ଼ାଟିକି ନେଇକିରି ଗଲେ। ଘୋଡ଼ାଟିକି ନେଇକିରି ଏ 19 ଘୋଡ଼ା ସହିତ ଆଜ୍ଞା ତାଙ୍କ ଘୋଡ଼ାଟିକି ମିଶାଇ ଦେଲେ। କେତେଟା ହେଲା ଘୋଡ଼ା ଆଜ୍ଞା? 20। 20ଟାକୁ ଆଜ୍ଞା ଅଧା କରିଦେଲେ, ଆଉ କ'ଣ 10 ଭାଗ 10ଟି ଦେଇଦେଲେ କାହାକୁ? ବଡ଼ ପୁଅକୁ 10ଟି ଦେଇଦେଲେ। ତାପରେ ରାଜା ମାନେ ଜମିଦାର କହିଛି 4 ଭାଗରୁ ଭାଗେ ଆଜ୍ଞା, 20ର 4 ଭାଗରୁ କେତେ ହେଲା ଆଜ୍ଞା? 5ଟି। 4 ଭାଗ ହେଲେ ଆଜ୍ଞା 5 ଚଉ 20। ତେଣୁ 5ଟି ଘୋଡ଼ା ଦେଇଦେଲେ ମଝିଆ ଭାଇକି। ଆଉ ବଳିଲା କେତୋଟି ଆଜ୍ଞା? 4ଟା ଘୋଡ଼ା। ଚତୁର୍ଥାଂଶ ଆଜ୍ଞା 4 ଭାଗରୁ 5 ଭାଗରୁ ଭାଗେ, 5 ମାନେ 5 ଭାଗରୁ ଭାଗେ ହେଲେ କେତେ ହେଲା? 4ଟା। 4ଟା ଘୋଡ଼ା ସାନ ପୁଅକୁ ଦେଇଦେଲେ, କେତେଟା ହେଲା ଆଜ୍ଞା? ବଡ଼ ପୁଅର 10, ମଝିଆ ପୁଅର 5, ସାନ ପୁଅର 4, କେତେଟା ହେଲା ଆଜ୍ଞା? 19ଟା ହେଇଗଲାଟି। ଆଉ ଯେଉଁ ଘୋଡ଼ାଟି ଦେଇଥିଲେ ବାବା, ଯେଉଁ ଘୋଡ଼ାଟି ତାର ରଖିଥିଲା, କହିଲା ଏ ପିଲେ ମୋ ଘୋଡ଼ାଟି ମୁଁ ନେଇକି ଯାଉଛି। ସାଙ୍ଗେ ସାଙ୍ଗେ ଆଜ୍ଞା ସମାଧାନ ହେଇଗଲା ଗୋଟେ ମୁହୂର୍ତ୍ତରେ। ଯେଉଁଟା ପାଇଁ ଏମାନେ ବର୍ଷ ବର୍ଷ ଧରିକି ବୁଲୁଥିଲେ, 19ଟା ଘୋଡ଼ା ଅଧା କେମିତି ହେବ, 19ଟା ଘୋଡ଼ା 4 ଭାଗ କେମିତି ହେବ, 19ଟା ଘୋଡ଼ା 5 ଭାଗ କେମିତି ହେବ। ଦେଖନ୍ତୁ ଗୋଟେ ସାମାନ୍ୟ ସାଧୁ, ପାଠ ନାହିଁ ସାଠ ନାହିଁ, ଏଇଥିପାଇଁ ବା ଭାଗବତ କହିଛି, କହିଲେ ମୁଁ ଯାକୁ ହୁଅ ଈଶ୍ୱରୟ ଜ୍ଞାନ ତା ହୃଦୟରୁ ଉଦୟ। ଆପଣମାନେ କହୁଛନ୍ତି ଯେ ବୈଜ୍ଞାନିକମାନେ କୁଆଡ଼େ ବହୁତ ଉନ୍ନତି କଲେଣି, ବର୍ତ୍ତମାନ ସାଇନ୍ସ ବହୁତ ଡେଭଲପ୍ କରିଗଲାଣି, ଏକବିଂଶ ଶତାବ୍ଦୀରେ ଆମେ ବର୍ତ୍ତମାନ ପହଞ୍ଚିଗଲେଣି। ଆଚ୍ଛା କହିଲେ, ଆମ ପୂର୍ବ କାଳରେ ଯେଉଁ ସବୁ ସାଇନ୍ସ ଥିଲା, କୋଣାର୍କ ମନ୍ଦିର, ଆଜିକାଲି କହନ୍ତୁ ବୈଜ୍ଞାନିକମାନେ ଗୋଟେ କୋଣାର୍କ ମନ୍ଦିର ତିଆରି କରିଦେବେ। ଯେଉଁ କାଳୁ ମାନେ କାଳୁ କର୍ଯ୍ୟାରେ ଯେଉଁ ମାନେ ଟନ୍ ଟନ୍ ଧରିକି ବିରାଟ ବିରାଟ ପଥର କୋଣାର୍କ ମନ୍ଦିର ଉପରକୁ ଉଠେଇଛି, ଇଏ କ୍ରେନ୍ ପାରିବ ଆଜ୍ଞା? ଆଜିକାଲି ଯେଉଁ ଆପଣମାନେ ଯେଉଁ କ୍ରେନ୍ କରୁଛନ୍ତି ପାରିବ? ହେ ଆମର ଓଡ଼ିଆ ମାଟିର ମାନେ ଜଣେ ମହାପୁରୁଷ ପଠାଣି ସାମନ୍ତ ବାଉଁଶ ନଳି ଆଉ 2 ଖଣ୍ଡ ବାଉଁଶରେ ଏ ଯାହା ଲେଖିକି ଯାଇଛନ୍ତି, ଏବେ ବା ନାସାର ବୈଜ୍ଞାନିକମାନଙ୍କ ମୁଣ୍ଡ କାମ କରୁନି। ଦେଖନ୍ତୁ ଆଜ୍ଞା, ଏବେ ଯେଉଁ ବାତ୍ୟା ହେଲା, ଆମ ପାଞ୍ଜିକାର ମାନେ ଆଗରୁ ଲେଖିଥିଲେ ଜୁନ୍ ମାସରେ ବାତ୍ୟା ହେବ, କେମିତି ଜାଣିଲେ ଆଜ୍ଞା? ତାଙ୍କ ପାଖରେ କୌଣସି ରାଡାର ଅଛି? ତାଙ୍କ ପାଖରେ ଯନ୍ତ୍ର ଅଛି? ଆମର ଯେଉଁ ବୈଜ୍ଞାନିକ, ଆମର ଯେଉଁ ସାଧୁସନ୍ତଙ୍କ ପାଖରେ, ମନେକର ମାଳିକା କଥା କୁହନ୍ତୁ କି ଯେଉଁ ସନ୍ଥମାନେ ଯେଉଁ ଭବିଷ୍ୟତବାଣୀ କରିଛନ୍ତି ଯେ ମଣିଷର ଜୀବନଟା ଏମିତି ପରିବର୍ତ୍ତନ ହେଇଯିବ, ପୁରୁଷମାନେ ଏମିତି ହେବେ, ନାରୀମାନେ ଏମିତି ହେବେ, ଯାହା ଲେଖା ହେଇକରି ଅଛି ଆଜ୍ଞା, ଥରେ ବିଚାର କରି କହିଲେ ଦେଖିବା ବୈଜ୍ଞାନିକମାନେ କରିପାରିବେ ତାକୁ? ଏଇଟା ହେଉଛନ୍ତି ଜ୍ଞାନର ହେଉଛି ମୂର୍ତ୍ତିମନ୍ତ ବିଗ୍ରହ। ହେ ବାପାମାନେ, ମା ମାନେ, ମନେ ରଖ, ଖାଲି ପାଠ ନୁହଁ, ପାଠ ସହିତ ଟିକେ ବ୍ୟବହାରିକ ଜ୍ଞାନ ବି ଆପଣଙ୍କର ରହିବା ଦରକାର। ତାହେଲେ ଜାଣିକି ଆପଣ ସଂସାରରେ ନା ଭଲରେ ରହିପାରିବେ। ତାହେଲେ ଆସନ୍ତୁ ଆଜି ସକାଳୁ ସକାଳୁ ସଂକଳ୍ପ କରିବା ଯେ ଭଗବାନ ଆମର ସବୁ ପାଠ ସହିତ ଟିକେ ଟିକେ ସାଠ ବି ଆମର ରହିବା ଦରକାର, ବ୍ୟବହାରିକ ଜ୍ଞାନ ଟିକେ ରହିବା ଦରକାର। ଏଇଟା ଆମେ ଶିଖିବା କେଉଁଠୁ ନା ସମାଜରୁ ଶିଖିବା, ଆମ ପରିବେଶରୁ ଶିଖିବା। ଆସନ୍ତୁ, ଆଜି ତ ସମୟ ହେଇଗଲାଣି, ଆପଣଙ୍କର ମଙ୍ଗଳ ପାଇଁ ସେଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।
ଅମୃତ।